ଅନି ଆଉ ଆନ୍ୟା ରୋଶନୀକୁ ଦେଖି ସେମାନେ ଦି ଜଣ ଏବେ ବହୁତ ଖୁସି ଅଛନ୍ତି। ବହୁତ ଦିନ ପରେ ସେମାନେ ଦି ଜଣଙ୍କ ଆଖିରେ ମୁଁ ସେଇ ଚମକ ଦେଖୁଛି ଯାହା ଆଦ୍ୟା ଥିଲାବେଳେ ତାଙ୍କ ଆଖିରେ ମୁଁ ଦେଖିଥିଲି।
ସେମାନେ ରୋଶନୀକୁ ତାଙ୍କର ମାମା ବୋଲି ଭାବି ନେଇଛନ୍ତି ମା। ଆଉ ଯଦି ରୋଶନୀ ସେମାନଙ୍କର ହୃଦୟ ଭାଙ୍ଗି ଦିଅନ୍ତି ତାହେଲେ?
ସେମିତି କିଛି ବି ହବନି ଅଂଶ, ଉପରବାଲା ଉପରେ ଭରସା ରଖ। ସିଏ ବି ଗୋଟେ ମା, ତା ନାଁ ପଛେ ଯାହା ହେଇଥାଉ, ତୁ ଦେଖିବୁ ଅନ୍ୟ ଆନ୍ୟାଙ୍କ ସହିତ ସେଭଳି ଭୁଲ ହବାକୁ ସେ କେବେ ବି ଦବନି। ଆଉ ତତେ ବି ପିଲାମାନଙ୍କ ପାଇଁ ନିଜକୁ ମଜବୁତ ରଖିବାକୁ ପଡ଼ିବ। ଗୋଟେ ହଜବେଣ୍ଡର ଦୁଃଖରୁ ବାହାରକୁ ଆସି ଗୋଟେ ବାପାର ଦାୟିତ୍ୱ ତୁଲେଇବାକୁ ପଡ଼ିବ। ବେଳେବେଳେ ସତକୁ ଜାଣିବା ପାଇଁ ଆବଶ୍ୟକତା ଠାରୁ ଆହୁରି ଅଧିକ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ମା, ଯଦି ସତ ସାମ୍ନାକୁ ଆସେ ଆଉ ସେ ଆଦ୍ୟା ବୋଲି ପ୍ରମାଣିତ ହୁଅନ୍ତି?
ସେତେବେଳେ ଆମେ ସମସ୍ତେ ଏକାଠି ହେଇ ସେହି ସମୟକୁ ବି ସାମ୍ନା କରିବା। ଯଦି ସିଏ ଆଦ୍ୟା ବୋଲି ପ୍ରମାଣିତ ନ ହୁଏ ତାହେଲେ ବି ଆମେ ସମସ୍ତେ ତୋ ସହିତ ଅଛୁ। ତୁ ଏକା ନୁହେଁ ରେ ଅଂଶ, ମୁଁ ତତେ ଏକା ଏକା ଏତେ କଷ୍ଟ ସହିବାକୁ ଦେବିନି।
ରୋଶନୀ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ତମକୁ ଯଦି ନିଦ ଲାଗିଲାଣି, ତମେ ଫାଷ୍ଟ ଆୟନକୁ ଶୁଆଇଦେବ, ତାପରେ ନିଜେ ଶୋଇଯିବ। ମୋର ଆସିଲା ବେଳେ ଟିକେ ଡେରି ହେବ। ମୁଁ ଛାତ ଉପରେ ମିଟିଂ ଆଟେଣ୍ଡ କରୁଛି, ତମକୁ ଆଉ ଡିଷ୍ଟର୍ବ ହେବନି।
ଏମିତି ମୂର୍ତ୍ତି ଭଳି କାହିଁକି ଠିଆ ହେଇଛ? ହଁ, ସାଇଡ୍ ଦିଅ, ମତେ ଯିବାକୁ ଦିଅ। ଇଏ କି ବଦମାସି ହଉଛି? ସାଇଡ୍ ଦିଅ ମତେ।
ମୋ ସ୍ତ୍ରୀ ଆଦ୍ୟାଙ୍କର ମସରୁମ୍ ପ୍ରତି ଆଲର୍ଜି ଥିଲା, ଆଉ ଠିକ୍ ସେଇ ଆଲର୍ଜି ଯାହା ଆଜି ଆପଣଙ୍କର ହେଲା। ମୁଁ ମାନୁଛି ଏ ଦୁନିଆରେ ଗୋଟିଏ ମୁହଁ ଗୋଟିଏ ଚେହେରା ନେଇ ଏକରୁ ଅଧିକ ଲୋକ ଥାଇପାରନ୍ତି, କିନ୍ତୁ ସେମାନଙ୍କର ଅଭ୍ୟାସ କେମିତି ଏକା ହେଇପାରିବ? ସେଇ ରିଆକ୍ସନ୍, ସେଇ ଛୋଟ ଛୋଟ କଥା, ଏସବୁ କେବେ ବି କୋଇନ୍ସିଡେନ୍ସ ହେଇନପାରେ।